ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଆମେ କହୁଛୁ, ଅସ୍ମିତାର ହେଉଛି, ପ୍ରକୃତ ଅସ୍ମିତା ହେଉଛି ଓଡ଼ିଆ ଉଦ୍ୟୋଗୀମାନଙ୍କୁ ସମ୍ମାନ ଦେବା, ଓଡ଼ିଶାର ଅନୁଷ୍ଠାନମାନଙ୍କୁ ଆମେ ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡ, ଗୋଟେ ଫେର୍ କମ୍ପିଟିସନରେ ନେବା ଆଉ ସେମାନଙ୍କୁ ଗୋଟେ ସୁଯୋଗ ଦେବା ଆଉ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିବା। ନୂତନ ସରକାର, ରାଜ୍ୟ ସରକାରଙ୍କୁ, ଆମ ମୋହନ ସରକାରଙ୍କୁ ଯେ ସାର୍, ଆପଣ ଓଡ଼ିଆ ଉଦ୍ୟୋଗକୁ ପ୍ରୋତ୍ସାହନ ଦିଅନ୍ତୁ, ଅଣ ଓଡ଼ିଆ ଉଦ୍ୟୋଗକୁ ଓଡ଼ିଶା ରାଜ୍ୟରୁ ବିଦା କରନ୍ତୁ। ଓଡ଼ିଆ ଉଦ୍ୟୋଗ ଯଦି ଆପଣ ପ୍ରୋତ୍ସାହନ ନ ଦେବେ, ତାହେଲେ ଓଡ଼ିଶା ମୁଣ୍ଡ ଟେକି ଠିଆ ହେଇପାରିବନି। କାହିଁକି? ଆପଣ ଯେଉଁ ବିକଶିତ ଓଡ଼ିଶା କଥା କହୁଛନ୍ତି ଆଉ ବିକଶିତ ଭାରତ କଥା କହୁଛନ୍ତି, ମୁଁ କହୁଛି ବିକଶିତ ଓଡ଼ିଶାର ସ୍ୱପ୍ନରେ ଓଡ଼ିଆ ଲୋକ ଯଦି ମୁଣ୍ଡ ଟେକି ଠିଆ ହେବ, ତାହେଲେ ଓଡ଼ିଶା ବିକଶିତ ହେବ। ଏଇ ଯେଉଁ ପୁରୁଣା ସରକାର ଏଠି ଦୃଷ୍ଟାନ୍ତ ତିଆରି କରି ଯାଇଛନ୍ତି ଆଉ ଏଠି ଅଫିସରମାନେ ପୁରୁଣା ସରକାରଙ୍କ ଯେଉଁ ଢାଞ୍ଚାରେ ପଡ଼ିଛନ୍ତି, ସେ ଢାଞ୍ଚାରୁ ଆମକୁ ବାହାରିବାକୁ ପଡ଼ିବ। ନମସ୍କାର ସମସ୍ତଙ୍କୁ। ଏଠି କୌଣସି ଓଡ଼ିଆ ବିଜନେସମ୍ୟାନକୁ ବଢ଼ିବାକୁ ଦିଆଯାଇ ନାହିଁ, କୌଣସି ଓଡ଼ିଆ ଅନୁଷ୍ଠାନକୁ ଏଠି ବଢ଼ିବାକୁ ଦିଆଯାଇ ନାହିଁ। ଆଜି ଓଡ଼ିଶାରେ ସାରା ଭାରତବର୍ଷର ଲୋକ ମହୁମାଛି ଯେମିତି ଉଡ଼ି ଆସି ଫୁଲରେ ବସିଲା ଭଳିଆ ସାରା ଭାରତବର୍ଷର ଲୋକ ଓଡ଼ିଶାକୁ ଆସୁଛନ୍ତି। କନଷ୍ଟ୍ରକ୍ସନ୍ କଥାକୁ ଯିବା, କଣ୍ଟ୍ରାକ୍ଟରଙ୍କ କଥା ଯିବା, ଯିଏ ରାସ୍ତା କାମ କରୁଛନ୍ତି, ବ୍ରିଜ୍ ତିଆରି କରୁଛନ୍ତି, କେତୋଟି ଅନୁଷ୍ଠାନ ଓଡ଼ିଶାରେ ଅଛନ୍ତି? ଓଡ଼ିଶାରେ ଯେତେ ବ୍ରିଜ୍ ତିଆରି ହେଉଛି, ସେ ବ୍ରିଜ୍ କ'ଣ ଓଡ଼ିଆ କଣ୍ଟ୍ରାକ୍ଟର ତିଆରି କରୁଛନ୍ତି? ଓଡ଼ିଶାରେ ଯେତେ ବିଲ୍ଡିଂ ଅଛି, ସେତିକି ବିଲ୍ଡିଂ ଓଡ଼ିଶାର କଣ୍ଟ୍ରାକ୍ଟର ତିଆରି କରୁଛନ୍ତି? ଆପଣଙ୍କୁ ଦୁଃଖ ଲାଗିବନି ଯେତେବେଳେ ଆପଣଙ୍କ ଏଠି ଯେଉଁ ମେଡ଼ିକାଲ କଲେଜର କ୍ୟାମ୍ପସ୍ ତିଆରି ହେଉଛି, L&T ଆସିକି କରୁଛି, ସାପୁରଜି ପାଲନଜି ଆସିକି କରୁଛି, ବାହାରୁ ବିଲ୍ଡର ଆସୁଛନ୍ତି, ସେମାନେ ଏଠି କନଷ୍ଟ୍ରକ୍ସନ୍ କାମ କରିବେ, ଆମ ଓଡ଼ିଶାରେ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ନାହିଁ। ସେମାନେ କାହାକୁ ନିୟୋଜିତ କରିବେ? ଓଡ଼ିଆ ଲୋକଙ୍କୁ ନିୟୋଜିତ କରିକି କରୁଛନ୍ତି। ଇଏ ଗୋଟେ ଦୃଷ୍ଟାନ୍ତ ତିଆରି କରିକି ଯାଇଛନ୍ତି ବିଜେଡ଼ି ସରକାର। ନବୀନ ବାବୁ ଆଉ ତାଙ୍କର ଯେଉଁ ମୁରବୀ ପାଣ୍ଡିଆ ନାନା, ସେ ଦୁଇ ଜଣ ମିଶିକି ଓଡ଼ିଶାରେ ଗୋଟେ ନୂଆ କଲଚର ତିଆରି କରିଦେଇଗଲେ ଯେ ଓଡ଼ିଶାରୁ ଲକ୍ଷ ଲକ୍ଷ କୋଟି ଟଙ୍କାର କାମ ଅନ୍ୟ ରାଜ୍ୟର ବିଜନେସମ୍ୟାନ୍ ପାଇବେ, ଓଡ଼ିଆ ପାଇବେ ନାହିଁ। ଆଉ ମୋର ଅନୁରୋଧ ଆଜି ଏଇ ଯେଉଁ ନୂତନ ସରକାର, ରାଜ୍ୟ ସରକାରଙ୍କୁ, ଆମ ମୋହନ ସରକାରଙ୍କୁ ଯେ ସାର୍, ଆପଣ ଓଡ଼ିଆ ଉଦ୍ୟୋଗକୁ ପ୍ରୋତ୍ସାହନ ଦିଅନ୍ତୁ, ଅଣ ଓଡ଼ିଆ ଉଦ୍ୟୋଗକୁ ଓଡ଼ିଶା ରାଜ୍ୟରୁ ବିଦା କରନ୍ତୁ। ଓଡ଼ିଆ ଉଦ୍ୟୋଗ ଯଦି ଆପଣ ପ୍ରୋତ୍ସାହନ ନ ଦେବେ, ତାହେଲେ ଓଡ଼ିଶା ମୁଣ୍ଡ ଟେକି ଠିଆ ହେଇପାରିବନି। କାହିଁକି? ଆପଣ ଯେଉଁ ବିକଶିତ ଓଡ଼ିଶା କଥା କହୁଛନ୍ତି ଆଉ ବିକଶିତ ଭାରତ କଥା କହୁଛନ୍ତି, ମୁଁ କହୁଛି ବିକଶିତ ଓଡ଼ିଶାର ସ୍ୱପ୍ନରେ ଓଡ଼ିଆ ଲୋକ ଯଦି ମୁଣ୍ଡ ଟେକି ଠିଆ ହେବ, ତାହେଲେ ଓଡ଼ିଶା ବିକଶିତ ହେବ। ଏଇ ଯେଉଁ ପୁରୁଣା ସରକାର ଏଠି ଦୃଷ୍ଟାନ୍ତ ତିଆରି କରି ଯାଇଛନ୍ତି ଆଉ ଏଠି ଅଫିସରମାନେ ପୁରୁଣା ସରକାରଙ୍କ ଯେଉଁ ଢାଞ୍ଚାରେ ପଡ଼ିଛନ୍ତି, ସେ ଢାଞ୍ଚାରୁ ଆମକୁ ବାହାରିବାକୁ ପଡ଼ିବ। ବାହାର ଲୋକଙ୍କୁ ଆଣି ଓଡ଼ିଶାରେ ନିୟୋଜିତ କରିବା, କିନ୍ତୁ ଓଡ଼ିଆ ଲୋକଙ୍କୁ ଏଠି ଛି ଛି କହିବା ଠିକ୍ ନୁହଁ। ଆମେ ଏଠି ଓଡ଼ିଆ ଲୋକ ଯଦି କାମ ପାଇବେ, ତାହେଲେ ଓଡ଼ିଆ ଲୋକ ଏଠି ଏମ୍ପ୍ଲୟମେଣ୍ଟ ତିଆରି କରିବ। ଯଦି ବାହାର ଲୋକ କାମ କରିବେ, ବାହାରେ ଏମ୍ପ୍ଲୟମେଣ୍ଟ ତିଆରି ହେବ, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ତିଆରି ହେବ। ଯଦି ଓଡ଼ିଶା ଲୋକ କାମ ପାଇବେ, ସେ ପଇସା ଓଡ଼ିଶାରେ ରହିବ, ସେ ପଇସା ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେବ, ସେ ପଇସା ଓଡ଼ିଶାର ୱେଲଫେୟାର ଆଉ ଓଡ଼ିଶାର ଜିଡିପିରେ ଆସିବ। ବାହାର ଲୋକ ଆସିବେ, କାମ କରିବେ, ପଳେଇବେ। ଓଡ଼ିଆ ଲୋକଟି କାମ କରିବ, ତାହେଲେ ସେ ଗୋଟେ ଇମୋସନ୍ ଅଛି ତା'ର, ନିଜ ମାଟି ପାଇଁ, ନିଜ ରାଜ୍ୟ ପାଇଁ ସେ ଗୋଟେ କାମ କରିବ, କାମର କ୍ୱାଲିଟିକୁ ଭଲ କରିବ। କିନ୍ତୁ ବାହାର ଲୋକ ଆସିଲେ ତାଙ୍କର କିଛି ନାହିଁ, ଯାଏ ନାହିଁ ଆସେ ନାହିଁ। ଓଡ଼ିଆ, ଓଡ଼ିଶା ଆଉ ଓଡ଼ିଆ ଜାତି ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେମାନେ ଆସିଛନ୍ତି ଆଜ୍ଞା ପଇସା ବନେଇବା ପାଇଁ। ସେମାନେ ଆସିଲେ, ପଇସା ବନେଇଲେ, ଗଲେ। ବହୁତ ନିମ୍ନମାନର କାମ କରିବେ। ମୁଁ ଆପଣଙ୍କୁ ଯଦି ଆପଣ ପଚାରିବେ, ମୁଁ ଶହେ ଶହେ ଏକ୍ଜାମ୍ପଲ୍ ଦେବି କେତେ ନିମ୍ନମାନର କାମ କରୁଛନ୍ତି। ପବ୍ଲିକ୍ ପଇସା, ସରକାରଙ୍କ ପଇସା, ସରକାରଙ୍କ ପଇସା ମାନେ କାହା ପଇସା? ଆପଣଙ୍କ ପଇସା, ମୋ ପଇସା, ପବ୍ଲିକ୍ ପଇସା। ପବ୍ଲିକ୍ ପଇସାରେ କାମ ହେଉଛି, ଏତେ ନିମ୍ନ ସ୍ତରରେ କାମ ହେଉଛି। ଯେଉଁ ପର୍ପଜ୍ ପାଇଁ, ଯେଉଁ ଇଣ୍ଟେନସନ୍ ରଖିକି ସରକାର କାମ କରୁଛନ୍ତି, ସେଇ ଇଣ୍ଟେନସନ୍ ଗୁଳି ମାରି ଫିଙ୍ଗି ଦେଉଛନ୍ତି। ମୁଁ କହିବାର କାରଣ ହେଲା, ଏମାନଙ୍କର ଗୋଟିଏ ଇଚ୍ଛା, କେମିତି ପଇସା କମେଇବେ। ଆଜି ମୁଁ କହୁଛି, ଏଇ ଯେଉଁ ବାଟଟି କେମିତି, ଉପାୟ କେମିତି, ଏଠି କ'ଣ ହେଉଛି, ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟ ଅଛି, ସେ ଛୋଟ ଛୋଟ ପ୍ରୋଜେକ୍ଟକୁ ଆଜ୍ଞା ଯୋଡ଼ି ଦେଉଛନ୍ତି, ତାକୁ ମେଗା ପ୍ରୋଜେକ୍ଟ କରିଦେଉଛନ୍ତି। ମେଗା ପ୍ରୋଜେକ୍ଟ କଲା ପରେ ପ୍ରୋଜେକ୍ଟର ଭ୍ୟାଲ୍ୟୁ ବଢ଼ିଯାଉଛି। ତାପରେ କ'ଣ କରାଯାଉଛି? ଆ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ତିଆରି କରାହେଉଛି ଯେ ଓଡ଼ିଶାର କୌଣସି ଲୋକ ଏଠି କାମ କରିପାରିବେନି। ମୁଁ ଏଇଟା ଖାଲି କନଷ୍ଟ୍ରକ୍ସନ୍ କଥା କହୁନି, ବିଭିନ୍ନ ସବୁ ପ୍ରକାର ଟେଣ୍ଡର ଏଇ ପ୍ରକାର ହେଉଛି। ସରକାରୀଙ୍କ ପ୍ରକ୍ୟୁରମେଣ୍ଟ, ପବ୍ଲିକ୍ ପ୍ରକ୍ୟୁରମେଣ୍ଟ ହେଉଛି ପବ୍ଲିକ୍ ପାର୍ଟିସିପେସନ୍ ପାଇଁ।
କିନ୍ତୁ ଏଇ ହିସାବରେ କରାଯାଉଛି, ଆମ ଲୋକାଲ ପବ୍ଲିକ, ଓଡ଼ିଶାର ଅଣ୍ଟରପ୍ରନର, ଓଡ଼ିଶାର ବିଜନେସ୍ ଯେଉଁମାନେ କରୁଛନ୍ତି, ଓଡ଼ିଶାର ଯେଉଁ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଏଇ ଯେଉଁ ପବ୍ଲିକ ପ୍ରକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରନ୍ତି। ଆମେ ଓଡ଼ିଆ, ଆପଣ ଓଡ଼ିଆ, ମୁଁ ଓଡ଼ିଆ, ଆମେ ଓଡ଼ିଶାରେ ରହିକି ଆମ ସରକାର ଯାହାକୁ ଆମେ ବସି, ସିଏ କ'ଣ ଏମିତି ଲୋକଙ୍କୁ ବିଦା କରିବା ଭଲ? ଏଇ ଯେଉଁ ଏକ୍ଜାମ୍ପଲ୍ ବିଗତ 25 ବର୍ଷ ହେଲା ନବୀନ ବାବୁ ତିଆରି କରି ଯାଇଛନ୍ତି, ମୋର ଅନୁରୋଧ ଆଉ ଆପଣମାନେ ବି ଅନୁରୋଧ କରିବେ, ସରକାର ସେ ଢାଞ୍ଚାରୁ, ସେ ଯେଉଁ ସିଷ୍ଟମ୍ ଚାଲିଥିଲା ସେ ଢାଞ୍ଚାରୁ ବାହାରିକି ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଆମେ କହୁଛୁ, ଅସ୍ମିତା ହେଉଛି, ପ୍ରକୃତ ଅସ୍ମିତା ହେଉଛି ଓଡ଼ିଆ ଉଦ୍ୟୋଗୀମାନଙ୍କୁ ସମ୍ମାନ ଦେବା, ଓଡ଼ିଶାର ଅନୁଷ୍ଠାନମାନଙ୍କୁ ଆମେ ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡ, ଗୋଟେ ଫେୟାର କମ୍ପିଟିସନରେ ନେବା ଆଉ ସେମାନଙ୍କୁ ଗୋଟେ ସୁଯୋଗ ଦେବା ଆଉ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିବା। ଯଦି ଆମେ ଏତିକି କରିବା, ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ଅଟୋମେଟିକ୍ ଆଗେଇ ଯିବ। ଯଦି ଓଡ଼ିଶାର କାମ ବାହାରକୁ ଡ୍ରେନ୍ ହେଇକି ଗଲା, ତାହେଲେ ଓଡ଼ିଶାର କିଏ ବିକାଶ ହେବ? ଓଡ଼ିଶା କେବେ ବି ବିକାଶ କରିପାରିବନି। ଓଡ଼ିଶା ଏମିତି ପଛରେ ପଡ଼ି ରହିବ। ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଯେଉଁ 25 ବର୍ଷ ପୁରୁଣା ସରକାର ଥିଲେ, ସେ ତ ନିରନ୍ତର ପ୍ରକ୍ରିୟା ସରକାର ଯିବେ, ସରକାର ଆସିବେ, ନୂଆ ସରକାର। ପୁରୁଣା ସରକାର ଯେଉଁ 25 ବର୍ଷର ଯେଉଁ ଢାଞ୍ଚା ଥିଲା, ସେ ଢାଞ୍ଚାରୁ ଜିନିଷଟିକୁ କାଢ଼ି ନୂଆ ଢାଞ୍ଚାରେ ପକାଇବେ। ଆଉ ଯେଉଁ ଢାଞ୍ଚାରେ ଆମ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ବହୁତ ରିସ୍କ ନେଇ କାମ କରୁଛନ୍ତି, ସେମାନଙ୍କୁ ତାଙ୍କର ଅଧିକାର ଦେବେ ଆଉ ସେମାନଙ୍କୁ ସମ୍ମାନ ଦେବେ। ସେମାନେ ଯଦି ଭଲ କାମ କରୁଛନ୍ତି, ତାଙ୍କୁ ତାହେଲେ କାମ କରିବା ପାଇଁ ସୁଯୋଗ ଦେବେ। ନମସ୍କାର।